ଉତ୍ତରପ୍ରଦେଶ ସରକାର ଯୋଗୀ ଆଦିତ୍ୟନାଥଙ୍କ ବିରୋଧରେ ସମାଜବାଦୀ ପାର୍ଟି ସ୍ୱର ଉଠାଇବା କୌଣସି ନୂଆ କଥା ନୁହେଁ। କାରଣ ବିରୋଧୀଙ୍କ କାର୍ଯ୍ୟ ହେଉଛି ସରକାରଙ୍କ ଭୁଲ ନୀତି ଏବଂ ନିଷ୍ପତ୍ତି ବିରୋଧରେ କହିବା। କିନ୍ତୁ ସମାଜବାଦୀ ପାର୍ଟିର କିଛି କର୍ମୀ ଯୋଗୀ ଆଦିତ୍ୟନାଥଙ୍କୁ ଅନୈତିକ ଉପାୟରେ ବଦନାମ କରିବା ପାଇଁ ଚାହୁଁଛନ୍ତି। ନିକଟରେ ସମାଜବାଦୀ ପାର୍ଟିର କିଛି ନେତା ନିଜର ଦଳର ବରିଷ୍ଠ କର୍ମୀଙ୍କ ଦ୍ୱାରା ଯୋଗୀଙ୍କ ନାମରେ କିଛି ପ୍ରଶ୍ନ ଉଠାଇଥିଲେ, ଯେଉଁଥିରେ ସପା ନେତା ରାମଗୋପାଳ ଯାଦବ ରାଗିଯାଇ ନିଜର ଦଳର କର୍ମୀଙ୍କ ପାଖକୁ ଯାଇ ସିଧାସଳଖ ପୋଲିସ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଥିଲେ। ତେବେ ବାସ୍ତବରେ ଉତ୍ତରପ୍ରଦେଶରେ ମୁଖ୍ୟମନ୍ତ୍ରୀଙ୍କୁ ଅପମାନ କରିବା ସମାଜବାଦୀ ପାର୍ଟିର ରାମଗୋପାଳଙ୍କ ଜରିଆରେ ଏକ ମିଛ ମନ୍ତବ୍ୟ ଦିଆଯାଇଥିଲା। ୟୁପି ସମାଜବାଦୀ ପାର୍ଟିର ରାଜ୍ୟ ବୈଠକ ସଚିବ ଅଜୟ ସିଂ ପଟେଲ ରାମଗୋପାଳଙ୍କ ଏକ ବୟାନକୁ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରି ସେଥିରେ ଲେଖିଥିଲେ ଯେ ଯୋଗୀଙ୍କ ମୁହଁରେ ଏମିତି କଥା ଶୋଭା ପାଉନାହିଁ, ବର୍ତ୍ତମାନ ତାଙ୍କ ନାମରୁ ଯୋଗୀ ହଟାଇ ଅଜୟ ସିଂ ବିଷ୍ଟ ରଖିବା ଉଚିତ ବୋଲି। ଆଉ ଏହାକୁ ଟ୍ୱିଟ୍ କରି ରାମଗୋପାଳଙ୍କ ବକ୍ତବ୍ୟ ବୋଲି ସେ ଦର୍ଶାଇଥିଲେ। ଯାହାପରେ ରାମଗୋପାଳ ଯାଦବ ରାଗିଯାଇ ଅଜୟ ସିଂ ପଟେଲଙ୍କ ଟ୍ୱିଟ୍କୁ ନିଜେ ପୋଷ୍ଟ କରି ଲେଖିଥିଲେ ଯେ ସୋସିଆଲ ମିଡିଆ ମାଧ୍ୟମରେ ଖରାପ ବିଷୟବସ୍ତୁର ପ୍ରଚାର ପ୍ରସାର କରିବା ଏକ ସାଧାରଣ କଥା ହୋଇଗଲାଣି। ଏପରି କିଛି ଟ୍ୱିଟ୍ର ପୋଷ୍ଟ ଆଜି ମୋତେ ଦେଖିବାକୁ ମିଳିଛି, ଯେଉଁଥିରେ ମୋ ଦ୍ୱାରା ଉତ୍ତରପ୍ରଦେଶ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ କିଛି ମିଥ୍ୟା ପ୍ରଚାର କରାଯାଇଛି। ତେବେ ତାହାର ସ୍କ୍ରିନସଟ୍କୁ ଦର୍ଶାଇ ସେ କହିଥିଲେ ଯେ ଏଭଳି ପୋଷ୍ଟ କରିଥିବା ବ୍ୟକ୍ତି ଯଦି ତୁରନ୍ତ ଏହାକୁ ନ ହଟାନ୍ତି, ତେବେ ମୋତେ ପୋଲିସର ସାହାଯ୍ୟ ନେବାକୁ ପଡ଼ିବ। ତେବେ ଜଣେ ସମାଜବାଦୀ ପାର୍ଟିର ନେତା ହୋଇ ଯୋଗୀଙ୍କୁ ମାନନୀୟ ସମ୍ବୋଧନ କରୁଥିବା ବ୍ୟକ୍ତିଙ୍କ ନାଁରେ ଏଭଳି ମିଥ୍ୟା କଥାର ପ୍ରଚାର କରାଯାଉଥିବା ବେଳେ ସେ ଏହାକୁ ଖଣ୍ଡନ କରିଥିଲେ ଏବଂ ଉକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହିବା ପରେ ଏଭଳି ମିଥ୍ୟା ପୋଷ୍ଟ କରିଥିବା ଅଜୟ ସିଂ ପୁଣି ଥରେ ଏକ ପୋଷ୍ଟ କରି ବରିଷ୍ଠ ନେତା ରାମଗୋପାଳଙ୍କୁ କ୍ଷମା ମାଗିବା ସହ ସେହି ପୋଷ୍ଟକୁ ତୁରନ୍ତ ଡିଲିଟ୍ କରିଦେଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।